ଜବରଦଖଲ ଉଚ୍ଛେଦ ସମୟରେ ଆବେଦନକାରୀ ଓ ତହସିଲଦାର ମୁହାଁମୁହିଁ। ଶାସକ ଦଳ ଚାପରେ ପ୍ରଶାସନ କାମ କରୁଥିବା ଅଭିଯୋଗ ଦର୍ଶାଇ ପୁନଶ୍ଚ ନ୍ୟାୟାଳୟରେ ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ଆବେଦନକାରୀ। ଏହି ଘଟଣାକୁ ନେଇ ଜିଲ୍ଲା ବ୍ୟାପୀ ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ଅଧୀନ ଜଳେଶ୍ୱରପୁର ପଞ୍ଚାୟତର ଜବରଦଖଲ ଉଚ୍ଛେଦ ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଗତ 13/9/2021 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଶୁଣାଣି ହୋଇଥିଲା। ସେଥିରେ ପ୍ରଶାସନକୁ ଜବରଦଖଲ ଉଚ୍ଛେଦ କରିବା ଲାଗି ମାତ୍ର ଏକ ମାସର ସମୟ ଅବଧି ଦିଆଯାଇଥିଲା। ପରେ ତହସିଲଦାର ଏହାକୁ କାର୍ଯ୍ୟକାରୀ କରିନଥିବାରୁ ଆବେଦନକାରୀ ରମାକାନ୍ତ ଭୋଳଙ୍କ ସହିତ ତହସିଲଦାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଯାହାକୁ ନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ଗତ 29/12/2021 ତାରିଖ ଦିନ ମାପଚୁପ ହୋଇଥିଲା, ମାତ୍ର ଜବରଦଖଲ ଉଚ୍ଛେଦ ହୋଇନଥିଲା। ଚଳିତ ମାସ 17 ତାରିଖରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ସେଦିନ ସରିନଥିଲା ଏବଂ 19 ତାରିଖରେ ପୂର୍ଣ୍ଣାଙ୍ଗ କରିବାକୁ ତହସିଲଦାର ପ୍ରତିଶ୍ରୁତି, ମାତ୍ର 19 ତାରିଖରେ ତହସିଲଦାର କୌଣସି ସଜବାଜ ହୋଇ ନ ହୋଇ ଇଆଡ଼ୁ ସିଆଡ଼ୁ ଚିହ୍ନ ଦେଇ ମାପଚୁପ ମୁତାବକ ଉଚ୍ଛେଦ କରିଥିବା ପ୍ରକାଶ କରିବା ପରେ ଶ୍ରୀ ଭୋଳ ଏହାର ପ୍ରତିବାଦ କରିଥିଲେ। ଶେଷରେ ନିରୁପାୟ ହୋଇ ତହସିଲଦାର ଫେରିଯାଇଥିବା ବେଳେ ଆବେଦନକାରୀ ପୁନଶ୍ଚ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନା ଥାଉ କି, ସରକାରୀ ଖାତା ନମ୍ବର 340 ପ୍ଲଟ ନମ୍ବର 995 ପ୍ଲଟଟି ଗ୍ରାମ୍ୟ ରାସ୍ତା। ଏହି ରାସ୍ତାକୁ ମାଡ଼ି ଶାସକ ଦଳର ବଡ଼ ବଡ଼ିଆ ବ୍ୟକ୍ତି ରାସ୍ତା ଉପରେ ଘର କରିବା ସହିତ ଅନ୍ୟାନ୍ୟ ସଂସ୍ଥା ମେଲାଇଛନ୍ତି, ଯାହାକୁ ଉଚ୍ଛେଦ କରିବା ଲାଗି ଆବେଦନକାରୀ ସଂଘର୍ଷ କରି ଆସୁଛନ୍ତି। ମାତ୍ର ଉଚ୍ଛେଦ କରିବା ପରିବର୍ତ୍ତେ ତହସିଲଦାର ଆବେଦନକାରୀ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି ପ୍ରଶାସନ। ତେବେ ଜଳେଶ୍ୱରପୁର ପୋଖରୀ କିସମ ପ୍ଲଟ ନମ୍ବର 557, 553ରେ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ବିବାଦ ଘେରରେ ଥିବା ରାସ୍ତା 1.25 ଡିସିମିଲ ସ୍ଥାନରେ ଗାଁ ରାସ୍ତା ସମ୍ପ୍ରସାରଣ ଜବରଦଖଲ ଉଚ୍ଛେଦ କରାନଯିବାରୁ ଏ ଘଟଣା ଦେଖିବାକୁ ମିଳିଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ରବୀନ୍ଦ୍ର ମଲ୍ଲିକ ଆଉ ସନାତନ ମଲ୍ଲିକ, କୁନାଳ ଗୌତମ ଦାସ ଆଉ ଲକ୍ଷ୍ମୀଧର ମଲ୍ଲିକ, ଚାରି ଜଣଙ୍କର ବିଲ୍ଡିଂ ଅଛି। ରାସ୍ତାଟା ଉଚ୍ଛେଦ ହେବା ପାଇଁ ସେଇଆକୁ ଆକ୍ରୋଶମୂଳକ ନେଇକି ମୋତେ ଜୋର ଜବରଦସ୍ତି କରିକି କହିଲେ, ତୁମର ଅନାବାଦୀ ଅଛି, ଗୋଚର ଅଛି, ଶ୍ମଶାନ ଅଛି। ଇଏ ଜଣଙ୍କର ଗୋଟେ ପଲେଇସାହିର ବିଲ, ତାର ବିଲର 5 ଫୁଟ ବାହାରିଛି। ସେଠି ମୋର ଗୋଟେ 6-7 ଫୁଟ ବାହାରିଥିଲା। ମୋତେ 3200 ଟଙ୍କା ପେନାଲ୍ଟି ବି ନେଇଥିଲେ। ମୁଁ ବି ଛାଡ଼ିଦେବା ପାଇଁ ପ୍ରସ୍ତୁତ ଅଛି, ଛାଡ଼ି ବି ଦେଲି ଆଜି। କିନ୍ତୁ 595 ପାଇଁ ସେ କହିଛନ୍ତି। 595ରେ ବି ସେମାନେ ଆସିକି 4 ମାସ 5 ମାସ ତଳେ ଆସିକି ଚିହ୍ନ ଦେଇକି ଯାଇଛନ୍ତି। ଯେଉଁ ବିଲ୍ଡିଂ ପଡ଼ିଛି କୁନାଳ ଗୌତମ ଦାସର ଘରକୁ 4 ଫୁଟ, ସନାତନ ମଲ୍ଲିକ ବାଡ଼ିକି 45 କଡ଼ି, ଆଉ ରବୀନ୍ଦ୍ର ମଲ୍ଲିକର ଭାଇ ଯିଏ ରମେଶ ମଲ୍ଲିକ ଘର ରବୀନ୍ଦ୍ର ମଲ୍ଲିକର ତାର ପୁଟିକଟା ସହିତ ଘରର ଗୋଟେ କ'ଣ, ଆଉ ଅନୁସୟା ମଲ୍ଲିକ ତାର ବି ପଡ଼ିଛି। ଏମାନଙ୍କର ସବୁ ପଡ଼ିଛି। ସେ କ'ଣ କରିବେ ମୁଁ ଦେଖୁଛି। ସାର୍ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆକ୍ରୋଶମୂଳକ ମୋର ଆସି ଭାଙ୍ଗୁଛନ୍ତି। ଆଗେ ଆଗେ ମୁଁ ହାଇକୋର୍ଟ ନିର୍ଦ୍ଦେଶ ପାଇଥିଲା ବେଳେ ମୋର ଭାଙ୍ଗୁଛନ୍ତି, କିନ୍ତୁ ସେଠିକି ଯାଇନାହାନ୍ତି। କ'ଣ କରିବେ ମୁଁ
ଏଇଟା ସମସ୍ୟା, ଏ ଯେଉଁ ବିବାଦ କେଉଁଠୁ ଆରମ୍ଭ ହେଇଥିଲା ଏ ଘଟଣା?
ଆକ୍ଚୁଆଲି 595ର ଯେଉଁ ଶିବପୀଠକୁ ଯେଉଁ ରାସ୍ତାଟାକୁ ଅବରୋଧ କରିଥିଲେ, ସେଇଟାକୁ ଉଚ୍ଛେଦ ପାଇଁ।
ସେଟା କାହା ଜାଗାଟା?
ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଲୋକ ଯିବା ଆସିବା କରନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ମୁଁ ଉଚ୍ଛେଦ ପାଇଁ କହିଥିଲି। ଯେହେତୁ ସଂକୁଚିତ ହେଇଥିଲା, ଆମ୍ବୁଲାନ୍ସ ଯିବା ଅସୁବିଧା ହେଉଥିଲା, ଗାଡ଼ି ଘୋଡ଼ା ଯିବାର ଅସୁବିଧା ହେଉଥିଲା, ସେଇଥିପାଇଁ ମୁଁ ଗୋଟେ ଆବେଦନ କରିଥିଲି। ଯେଉଁଟାକି ମୋତେ ଆକ୍ରୋଶମୂଳକ ସେମାନେ ବିଜେଡ଼ି ଦଳର ଲୋକ ବୋଲିକି ମୋତେ ଡକାଯାଇକି ଜୋର ଜବରଦସ୍ତି ଧମକ ଚମକ କୁହାଯାଇଥିଲା କି ତୁମେ କେସ୍ ନଦିଅ। ମୁଁ କହିଲି, ମୁଁ ହାଇକୋର୍ଟ ନିର୍ଦ୍ଦେଶ ପାଇଛି। କୁହାଯାଇଥିଲା କି ହାଇକୋର୍ଟ, ଗିଗିଆ ହାଇକୋର୍ଟ, ଯେଉଁଟାକି ଆପଣମାନେ ୟା ଆଗରୁ ଗଣମାଧ୍ୟମରେ ଦେଖିଥିବେ, CCTV footage ବି ଥିଲା, ତାକୁ ଦେଖିଥିବେ, ଆପଣମାନେ ଦେଖିଥାନ୍ତେ।
କ'ଣ କହିବେ, ପୂର୍ବରୁ ଆପଣ ବି ସାମ୍ବାଦିକ ସମ୍ମିଳନୀ ଏନେଇ କରୁଛନ୍ତି।
ଏଇଟା ତ ଆପଣମାନେ ଜାଣିଥିବେ, ମୁଁ ବାରମ୍ବାର ସାମ୍ବାଦିକ ଏଇ ଗୋଟିଏ କେସ୍ରେ 595 ପାଇଁ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଦୁନିଆ ପ୍ରକାର କହିଛି। ଆଜି ପର୍ଯ୍ୟନ୍ତ ସେଟା 5 ମାସ ହେଲା ଉଚ୍ଛେଦ ହେଉନି, କିନ୍ତୁ 5 ଦିନ ଭିତରେ ମୋ ଉପରେ ଉଚ୍ଛେଦ କରି ଜୋର ଜବରଦସ୍ତି କଲେ।
ଆପଣ ଗୋଟେ କଥା କହିବେ କି, ଆପଣ ଜଣେ ସମାଜସେବୀ ବୋଲି ପରିଚିତ, ଆପଣ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚାରେ ଆସୁଥିବା ଏରିଆ ଆଜି ଏଭିକ୍ସନ୍ କରାଯାଉଛି, ଆପଣ ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ଚାଲିଛି କ'ଣ ପ୍ରକୃତରେ ଘଟଣା କ'ଣ ରହିଛି?
ନାଇଁ, ଦୁଇଟା କମ୍ପ୍ଲେନ୍ ଆମେ ପାଇଥିଲୁ ଯେ ଗୋଟେ କଥା ହେଲା, ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ଯେ ଜଳେଶ୍ୱରପୁର ଗ୍ରାମର ରମାକାନ୍ତ ଭୋଳ ନାମୀ ଜଣେ ଯୁବକ, ସେ ଗାଁରେ ଥିବା ଗ୍ରାମ୍ୟ ଜଙ୍ଗଲ, ଗୋଚର କିସମ ଜମି ଏବଂ ଶ୍ମଶାନ ଜମିକୁ ଖୋଳି ନିଜେ ପୋଖରୀ କରିଛି ଏବଂ ଆଉ କିଛି ମଧ୍ୟ ତାର ବାଡ଼ ଦେଇ ଆବଦ୍ଧ ରଖିଛି। ଏବଂ ତାପରେ ଆମେ ଆମର ସରକାରୀ ନିୟମ ଅନୁଯାୟୀ ଓପିଏଲ୍ ଅନୁସାରେ ଆମେ କେସ୍ କରିଥିଲୁ ତାଙ୍କ ନାଁ ବିରୁଦ୍ଧରେ ଏବଂ ସେଇ ଅନୁସାରେ ଆମେ ମଧ୍ୟ ତାର ଶୁଣାଣି ସାରିଥିଲୁ। ଏବଂ ତାରି ବିରୁଦ୍ଧରେ ସେ ରମାକାନ୍ତ ଭଳି ନାମ୍ନ ଯୁବକ ମାନ୍ୟବର ହାଇକୋର୍ଟଙ୍କର ଯାଇକି ମାନ୍ୟବର ହାଇକୋର୍ଟଙ୍କର ଆମ ବିରୁଦ୍ଧରେ ଏକ କରିଥିଲେ, ଗୋଟେ କେସ୍ ଫାଇଲ୍ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ତାକୁ ଡିସ୍ପୋଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ସମସ୍ତ ଆଇନ କାର୍ଯ୍ୟକୁ ତର୍ଜମା କରାଯାଇ ଆଜି ଆମେ ଏଭିକ୍ସନ୍ କରୁଛୁ ପୋଲିସ ପ୍ରଶାସନ ସହାୟତାରେ। କିନ୍ତୁ ମୁଁ ଏଠି ଆମେ ଯାହା ଦେଖିଲୁ ଆଜି ଯେ ପୁଣି ଆଉ କିଛି ଲୋକ ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ଖାଲି ସେ ଗୋଚର କିସମ ଜମିରୁ ମଧ୍ୟ କିଛି ମାଟି ଯେଉଁଟା ଷ୍ଟକ୍ ଥିଲା, ସେ ମଧ୍ୟ ତାକୁ ବିକି ଦେଇଛନ୍ତି। ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଯଦି ଜଣାପଡ଼େ ଏବଂ ତାପରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଆଜି ଚାଲିଛି ଜବର?
ଆଜି ବର୍ତ୍ତମାନ ଚାଲିଛି ଯେ 557 ଚାଲିଛି, 553 ଚାଲିଛି, 381 ଚାଲିଛି ଏବଂ ଆଉ କିଛି ସମୟ ପରେ 595 ପ୍ଲଟ୍ ମଧ୍ୟ